ପିଲାମାନେ, ଆଜି ଦଶମ ଶ୍ରେଣୀର ହିନ୍ଦୀ ସୌରଭ ବହିରେ ଥିବା ତୁଳସୀ ଦାସଙ୍କର ଦୋହା ମୁଁ ପଢ଼ି ତାର ଆଶୟ ବା ଭାବାର୍ଥ ବୁଝେଇଦେବି ଆଉ ଶବ୍ଦାର୍ଥ ବି ପଢ଼ିବି। କିନ୍ତୁ ତା ପୂର୍ବରୁ ମୁଁ କବି ପରିଚୟ ଦେଇଦେଉଛି। କବି ପରିଚୟ। भक्त कवि तुलसीदास का जन्म सन 1532 में उत्तर प्रदेश में राजापुर में हुआ था। ଭକ୍ତ କବି ତୁଳସୀଦାସଙ୍କର ଜନ୍ମ 1532ରେ ଉତ୍ତରପ୍ରଦେଶର ରାଜାପୁର ନାମକ ସ୍ଥାନରେ ହେଇଥିଲା। और देहांत 1633 में, ତାଙ୍କର ମୃତ୍ୟୁ 1633ରେ ହେଇଥିଲା। पिता माता के स्नेह से वंचित होकर बचपन में उनको बड़ा कष्ट उठाना पड़ा। ପିଲାଟି ଦିନରୁ ସେ ପିତାମାତାକୁ ହରାଇ ଦେଇଥିଲେ, ତେଣୁ ପିତାମାତାଙ୍କର ସ୍ନେହରୁ ସେ ବଞ୍ଚିତ ଥିଲେ। सौभाग्य से गुरु नरहर दास ने उनकी बड़ी मदद की। ଭାଗ୍ୟ ଯୋଗରେ ସେ ଗୁରୁ ନରହର ଦାସଙ୍କର ସାହାଯ୍ୟ ନେଇଥିଲେ। तुलसीदास राम भक्त थे और यौवन काल में ही साधु बन गए थे। ସେ ବହୁତ ବଡ଼ ରାମଭକ୍ତ ଥିଲେ, ଯୌବନ ସମୟରେ ସେ ସାଧୁ ହେଇଯାଇଥିଲେ। रामानंद उनके गुरु थे। ତାଙ୍କ ଗୁରୁଙ୍କର ନାମ ହେଉଛି ରାମାନନ୍ଦ। वे हिंदी और संस्कृत के बड़े पंडित थे। ସେ ହିନ୍ଦୀ ଆଉ ସଂସ୍କୃତ ଭାଷାରେ ବଡ଼େ ବିଦ୍ୱାନ ଥିଲେ। उस समय मुगलों का शासन था। ସେତେବେଳେ ମୁଗଲମାନଙ୍କର ଶାସନ ଥିଲା। देश की सामाजिक और धार्मिक परिस्थितियाँ अस्तव्यस्त थी। ସେତେବେଳେ ଦେଶର ସାମାଜିକ ଓ ଧାର୍ମିକ ପରିସ୍ଥିତି କିଛି ଠିକ୍ ନଥିଲା। तुलसीदास ने रामचरितमानस लिखकर लोगों के सामने निष्कपट जीवन और आचरण का उदाहरण रखा। ତୁଳସୀ ଦାସ ରାମଚରିତ ମାନସ ଲେଖିକି ଲୋକଙ୍କ ସାମ୍ନାରେ ଯେଉଁ କାବ୍ୟ ରଖିଲେ, ସେ ଯେଉଁ କାବ୍ୟ ଲେଖିକି ରଖିଲେ, ସେଥିରେ ତାଙ୍କର ନିଷ୍କପଟ ଜୀବନର ପରିଚୟ ମିଳେ। आज भी यह देश का ଅତ୍ୟନ୍ତ ଲୋକପ୍ରିୟ ଗ୍ରନ୍ଥ है। ଆଜି ସମସ୍ତଙ୍କ ଘରେ ଘରେ ତୁଳସୀ ଦାସଙ୍କର ରାମଚରିତ ମାନସ ପାଠ ହେଉଛି। ଜନସାଧାରଣ बड़े चाव से पढ़ते। ସभी ପ୍ରତ୍ୟେକ ଲୋକ ସେଇ ବହିଟିକୁ ବା ଗ୍ରନ୍ଥଟିକୁ ବହୁତ ଖୁସିରେ ପଢ଼ନ୍ତି। दुखी, निराश तथा भक्त लोगों को रामचरित मानस पढ़कर सुख शांति मिलती है। ଯାହା ଜୀବନରେ ଟିକେ ଦୁଃଖ ଆସିଥାଏ, ନିରାଶ ହେଇଯାଇଥାଏ ଯେଉଁ ଲୋକ, ଆଉ ଯେଉଁ ଲୋକ ଭଗବାନଙ୍କର ବହୁତ ବଡ଼ ଭକ୍ତ ଥାଆନ୍ତି ବା ଭଗବାନଙ୍କ ପାଖରେ ଯେଉଁମାନେ ଆସ୍ତିକ ଥାଆନ୍ତି, ଭଗବାନଙ୍କ ପାଖରେ ଅତୁଟ ବିଶ୍ୱାସ ଥାଏ, ସେମାନେ ରାମଚରିତ ମାନସ ପଢ଼ିକି ତାଙ୍କ ମନକୁ ଶାନ୍ତି ମିଳେ। ତାଙ୍କର ଅନ୍ୟାନ୍ୟ ଲେଖା ହେଉଛି ବିନୟ ପତ୍ରିକା, କବିତାବଳୀ, ଦୋହାବଳୀ, ଗୀତାବଳୀ आदि उनके अनेक ग्रंथ है। वे अवधि और ब्रजभाषा दोनों में लिखते थे। ଅବଧି ହେଉଛି ଉତ୍ତରପ୍ରଦେଶର ଯେମିତି ପ୍ରୟାଗରାଜ ଆଉ ହରିଦ୍ୱାର ଆଉ ଉତ୍ତରାଖଣ୍ଡ, ଏଇସବୁ ଜାଗାମାନଙ୍କରେ କ'ଣ ହୁଏ ନା ଅବଧି ଭାଷା କୁହାଯାଏ। ବ୍ରଜଭାଷା ଦିଲ୍ଲୀ, ହରିୟାଣା ଆଉ ରାଜସ୍ଥାନ, ଏଇ ଇଲାକାମାନଙ୍କରେ ବା ଏଇ ଜାଗାମାନଙ୍କରେ ବ୍ରଜଭାଷା, ଏଇ ବ୍ରଜଭାଷାରେ ଲୋକ କଥାବାର୍ତ୍ତା ହୁଅନ୍ତି। ଏବେ ତ ସମସ୍ତେ ହିନ୍ଦୀରେ କଥା ହେଉଛନ୍ତି, କିନ୍ତୁ ଅବଧି ଆଉ ବ୍ରଜଭାଷା ପୂର୍ବରୁ ଏଇ ଦୁଇ ଭାଷାରେ ଲୋକ ଏଇ ଜାଗାମାନଙ୍କରେ କଥାବାର୍ତ୍ତା ହେଉଥିଲେ। ଆଉ ସେ ଏଇ ଦୁଇ ଭାଷାରେ ଯେହେତୁ ଲେଖୁଥିଲେ, ତେଣୁ ଲୋକେ ତାଙ୍କୁ ତାଙ୍କର ଯେଉଁ ଲେଖା ସବୁ ବହୁତ ଭଲ ଭାବରେ ପଢ଼ୁଥିଲେ। ତାପରେ ପିଲାମାନେ, ମୁଁ ଶବ୍ଦାର୍ଥ ଗୁଡ଼ିକ ପଢ଼ି ଦେଉଛି, ଯାହାଦ୍ୱାରା ଯେତେବେଳେ ମୁଁ ଭାବାର୍ଥ କହିବି ତୁମମାନଙ୍କୁ ବୁଝିବାରେ ବହୁତ ଭଲ ଭାବରେ ବୁଝିପାରିବ। मीठे ମିଠା ବା ମଧୁର, मीठे वचन बात वाणी, ते से द्वारा, उपज उपजना पैदा होना, चहुँ और चारों ओर, वशीकरण वशीकरण, मंत्र प्रभावी शब्द, सलाह परामर्श, परिहरु परित्याग करना त्यागना, कठोर कठिन, कड़ा सख्त दृढ़, गोधन गाय धन, गज हाथी, बाजी घोड़ा अश्व। खान भंडार, आवे आता है, संतोषन संतोष रूपक धन, धुरी धूल रेत, समान बराबर, रोष गुस्सा, क्रोध रुखाई, रसना जीभ जिह्वा जबान रसना, खोलना बोलना, बरु बल्कि वरन, तरवरी तलवार खंडा कृपाण, परिणाम परिणाम, हित मंगल भलाई, विचार विचारी विचार करके सोच समझ कर। ମୁଁ ଦୋହାର ଅର୍ଥ ବୁଝେଇ ଦେଉଛି। तुलसीदास मीठे वचन ते सुख उपजत चौहर, वशीकरण यह मंत्र है, परिहर वचन कठोर। ତୁଳସୀ ଦାସ ଏଇଠି କ'ଣ କହିଛନ୍ତି, ଏଇ ବହିରେ ଲେଖା ହେଇଛି, ତାକୁ ଓଡ଼ିଆରେ ବୁଝେଇ ଦେଉଛି। मीठे वचन सबको प्रिय होते हैं, मीठी वाणी से सबको अपने बस में कर सकते। ତୁଳସୀ ଦାସ ଏଠାରେ କହିଛନ୍ତି, ମିଠା ବଚନ ବା ସୁନ୍ଦର କଥା ସମସ୍ତଙ୍କ ମନକୁ ହୃଦୟକୁ ଜୟ କରିଥାଏ। मीठी वाणी से हम सबको अपने बस में कर सकते हैं। ମିଠା କଥା ଦ୍ୱାରା ଆମେ କ'ଣ କରିବା ନା ମିଠା ସ୍ୱର ବା ମିଠା କଥା ଦ୍ୱାରା ଆମେ ସମସ୍ତଙ୍କୁ ବଶରେ କରିପାରିବା। मीठी वाणी से सब शांति बनी रहती है। ମିଠା କଥା ଦ୍ୱାରା ଚାରିଆଡ଼େ କ'ଣ ହୁଏ ନା ସୁଖ ଶାନ୍ତି ବଜାୟ ରହିଥାଏ। सबको सुख मिलता है। ठीक इससे विपरीत कड़वे वचन सबको दुख पहुंचाते। ସମସ୍ତଙ୍କୁ ମିଠା କଥା ଦ୍ୱାରା ମିଳେ। ଆମେ କାହାକୁ ଟିକେ ଖରାପ ବ୍ୟବହାର କଲେ ବା କିଏ ଆମକୁ ଖରାପ ବ୍ୟବହାର କଲେ, ଦୁଇ ଜଣଙ୍କୁ ନିଶ୍ଚିତ ରୂପରେ ଖରାପ ଲାଗେ। ତେଣୁ ଆମେ ସବୁବେଳେ ଭଲ କଥା, ସୁନ୍ଦର କଥା କହିବା ଉଚିତ। ठीक इसके विपरीत कड़वे वचन सबको दुख पहुंचाता है। ୟାର ବିପରୀତ ହେଉଛି କଡ଼ବେ, ମାନେ କଟୁ କଥା ସମସ୍ତଙ୍କୁ ଦୁଃଖ ଦିଏ। मीठे वचन तो ବଶୀକରଣ ମନ୍ତ୍ର, ସମସ୍ତଙ୍କୁ ବଶରେ କରିଲା ଭଳି, ସମସ୍ତଙ୍କୁ ନିଜ ଅକ୍ତିଆର କଲା ଭଳି ଇଏ ହେଉଛି ମିଠା କଥା। इसलिए हमें कड़वे वचन न बोलकर मीठी वाणी बोलनी चाहिए। ଏଥିପାଇଁ ଆମକୁ କଠୋର ବଚନ ନ କହିକି ସବୁବେଳେ ମିଠା କଥା ବା ସୁନ୍ଦର କଥା କହିବା ଉଚିତ। गोधन गजधन बाजीधन और रतन धन खान, जब आवे संतोष धन, सब धन धूरी समान। କବି ଏଠାରେ କ'ଣ କହିଛନ୍ତି, ଏ ଯେଉଁ ଲେଖା ହେଇଛି ମୁଁ ତାକୁ ଓଡ଼ିଆରେ ବୁଝେଇ ଦେଉଛି। आमतौर पर हमारी धारणा है कि जिसके पास पर्याप्त गाय, भैंस, हाथी या घोड़े या धनरत्न, हीरा मोती आदि है, वह सबसे बड़ा धनी। ସାଧାରଣତଃ ଆମେ କହୁ ଯେ ଯାହା ପାଖରେ ଗାଈ, ମଇଁଷି, ହାତୀ, ଘୋଡ଼ା ଅଛି, ଧନରତ୍ନ ଅଛି, ହୀରା ମୋତି ମାଣିକ୍ୟ ଅଛି, ସେ ସବୁଠୁ ଧନୀ, ଆମର ଧାରଣା ଥାଏ। କିନ୍ତୁ ତୁଳସୀଦାସ ସେଠି କହିଛନ୍ତି ଯେ तुलसीदास के द्वारा अनुसार ये सारे धन होते हुए भी अगर मन में संतोष नहीं है, ଯଦି ଏହି କିନ୍ତୁ ଏଇ ଯେଉଁ ଧନରତ୍ନ ଦ୍ୱାରା ତା ମନରେ ଯଦି ସନ୍ତୋଷ ଶାନ୍ତି ନାହିଁ, ସନ୍ତୋଷ ନାହିଁ, ସେ ଖୁସିରେ ନାହିଁ, तो ये सब मूल्यहीन है, ये ସବୁ ମୂଲ୍ୟହୀନ। संतोष रूपी धन के सामने सब धूलि के बराबर। ସନ୍ତୋଷ ରୂପୀ ଯେଉଁ ଧନ, ସନ୍ତୋଷ ରୂପକ ଶାନ୍ତି, ସନ୍ତୋଷ ରୂପକ ଯେଉଁ ଧନ ଅଛି, ଇଏ ସାମ୍ନାରେ ये जो ପାର୍ଥିବ ଧନ, ये ଧୂଳି ସହିତ ସମାନ। क्योंकि इस प्रकार के धन से सुख शांति नहीं मिलती, मन चिंतित रहता है। ଏଇ ପ୍ରକାର ଧନ ଦ୍ୱାରା ମନରେ ଶାନ୍ତି, ସୁଖ ଶାନ୍ତି ରହେ ନାହିଁ, ଅଯଥା ମଣିଷ ଚିନ୍ତାରେ ରହେ। ନେକ୍ସଟ ଦୋହା ହେଉଛି, ରୋଷ ନ ରସନା ଖୋଲିଏ, ବରୁ ଖୋଲିଓ ତରବାରୀ, ସୁନନ ମଧୁର ପରିଣାମ ହିତ, ବୋଲିଓ ବଚନ ବିଚାରୀ। କବି କହିଛନ୍ତି, ଯେତେବେଳେ କ୍ରୋଧରେ ଅଛ, ରସନାକୁ ବା ଜିଭକୁ ଖୋଲ ନାହିଁ। जब क्रोध अधिक हो तो जीभ नहीं खोलना चाहिए। क्रोध में मनुष्य कड़वी बातें बोल जाता है। ରାଗିଥିଲା ସମୟରେ, କ୍ରୋଧ ଥିଲା ସମୟରେ ମନୁଷ୍ୟ କ'ଣ କରେ? ଯାହା ଆସେ ତା ମନକୁ କହିଯାଏ ବହୁତ କଥା। ଏମିତି କଥା ସେ କହିଯାଏ ଯେ ସାମନେ ବାଲାକୁ ବହୁତ କଷ୍ଟ ହୁଏ ଶୁଣିକି। ଅର୍ଥାତ୍ किसी को कुछ नहीं कहना चाहिए। हमें हमेशा क्या करना चाहिए? मन को, अपने मुंह को बंद रखना चाहिए। अगर हम क्रोधित हो तो। ଯେତେବେଳେ ଆମେ କ୍ରୋଧିତ ଥାନ୍ତି, ଆମ ମୁହଁଟାକୁ ବନ୍ଦ ରଖିବା, ଟିକେ ଚିନ୍ତା କରିବା, ଟିକେ ବିଶ୍ରାମ ନେବା, ତାପରେ ଆଲୋଚନା କରିବା। ନହେଲେ କ୍ରୋଧ ଅବସ୍ଥାରେ ଯଦି ଆମେ, କ୍ରୋଧିତ ଅବସ୍ଥାରେ ଯଦି କିଛି କହି ପକାଇବା, ସାମ୍ନାବାଲା ବା ଆମେ ଯାହା ସହିତ କଥା ହେଉଛନ୍ତି ତା ହୃଦୟକୁ ବହୁତ କଷ୍ଟ ହେବ। ଇଏ कड़वी बातें तलवार से भी अधिक ଘାव है। କହନ୍ତି ନା, ଛୁରୀ ମାରିଦେବୁ ବରଂ ଏମିତି କଥାବାର୍ତ୍ତା କରିବୁନି। ଇଏ कड़वी बातें ତଲବାର मतलब କୃପାଣ ବା ଖଣ୍ଡା, ଖଣ୍ଡାଠୁ ବି ଅଧିକ ଘାव ପ୍ରଦାନ, କଷ୍ଟ ପ୍ରଦାନ କରେ। कड़वी बातों का प्रहार सीधे हृदय और मन पर होता है। କଠୋର କଥାର ଯେଉଁ ପ୍ରହାର ଥାଏ, କ'ଣ କରେ? ହୃଦୟକୁ ଆଉ ମନକୁ ବହୁତ ବିଚଳିତ କରିଦିଏ। तलवार शरीर पर ଘାव करती है। ଖଣ୍ଡା ବା କୃପାଣ କ'ଣ କରେ? ଶରୀର ଉପରେ ଘାव କରିଥାଏ, ଶରୀରକୁ କ୍ଷତବିକ୍ଷତ କରିଥାଏ। मगर କିନ୍ତୁ कड़वी बातें दिल और मन को घायल करके, କିନ୍ତୁ କଠୋର ବଚନ ମଣିଷର ହୃଦୟ ଆଉ ମନକୁ ବହୁତ କଷ୍ଟ ଦେଇକି ଅଧିକରୁ ଅଧିକ ମଣିଷକୁ ଦୁଃଖୀ କରିଦେଇଥାଏ। ପିଲାମାନେ, ମୁଁ ତ ସବୁ ପ୍ରକାର ଭାବାର୍ଥ, ତିନିଟା ଯେଉଁ ଦୋହା ପଦ ଥିଲା, ତାର ମୁଁ ତ ଭାବାର୍ଥ କହିଦେଲି। ନେକ୍ସଟ ଭିଡ଼ିଓରେ ମୁଁ କ'ଣ କରିବି ନା, ଏହାର ପ୍ରଶ୍ନ ଉତ୍ତର ମୁଁ ଅଭ୍ୟାସ କରିବି, ଲେଖିକି ପଢ଼ିଦେବି, ନହେଲେ ଆଲୋଚନା କରିବି। ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କର। ଆଉ ଭିଡ଼ିଓ ଟିକେ ଶୁଣିଥିବା ହେତୁ ଆଉ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।